ମନଇଚ୍ଛା ବାହାଘରକୁ ନା, ପୁରୋହିତକୁ ମହଙ୍ଗା ପଡ଼ିବ ମନ୍ତ୍ର ପଢ଼ିବା। ହାତଗଣ୍ଠି ପକାଇଲେ ପଡ଼ିବ ହାତକଡ଼ି। ସାବଧାନ ହୋଇଯାଆନ୍ତୁ ପୁରୋହିତ, ମଣ୍ଡପ ମାଲିକ ଏବଂ ବ୍ୟାଣ୍ଡ ବାଜା ମାଲିକ। ବେଆଇନ ବାଲ୍ୟ ବିବାହରେ ମନ୍ତ୍ର ପଢ଼ିଲେ କି ହାତଗଣ୍ଠି ପକାଇଲେ ବନ୍ଧା ହୋଇପାରନ୍ତି ପୁରୋହିତ। ସମାନ ନିୟମ ମଣ୍ଡପ ମାଲିକ ଏବଂ ବ୍ୟାଣ୍ଡ ବାଜା ମାଲିକଙ୍କ ଉପରେ ବି ଲାଗୁ ରହିବ। ବାଲ୍ୟ ବିବାହ ବେଆଇନ। 18 ବର୍ଷରୁ କମ୍ ଝିଅକୁ କିମ୍ବା 21 ବର୍ଷରୁ କମ୍ ପୁଅ ମୁଣ୍ଡରେ ସଂସାର ବୋଝ ଲଦିଦେବା ହେଉଛି ଦଣ୍ଡନୀୟ ଅପରାଧ। 2006 ମସିହାରୁ ଏମିତି ଆଇନ ଅଛି। ତେବେ ଆଇନକୁ କଡ଼ାକଡ଼ି ପାଳନ କରିବା ପାଇଁ ଅନୁଗୁଳ ଜିଲ୍ଲାପାଳ ସୋମବାର ଜିଲ୍ଲାର ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଦର୍ଶାଇଛନ୍ତି, ନାବାଳିକା ବାହାଘର ପାଇଁ ତାଙ୍କ ବାପା ମା ଯେତିକି ମାତ୍ରାରେ ଦାୟୀ, ନାବାଳକଙ୍କ ହାତଗଣ୍ଠି ପକାଉଥିବା ପୁରୋହିତ ମଧ୍ୟ ଅନୁରୂପ ପରିମାଣରେ ଦୋଷୀ। ତେଣୁ ବାହାଘର କରିବା ପୂର୍ବରୁ ପୁରୋହିତମାନେ ବରକନ୍ୟାଙ୍କ ବୟସ ଜାଣି ନିଅନ୍ତୁ। ବେଦୀରେ ବସିଲା ବେଳକୁ ବର କନ୍ୟାର ବୟସ କେତେ ତାହା ଜାଣିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ଆମର ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି, ବାଲ୍ୟ ବିବାହ ବନ୍ଦ କରିଛନ୍ତି 18-19 ବର୍ଷ ପରେ କରିବା ପାଇଁ, ଏଇଟା ବହୁତ ଭଲ ହେଲା। ଆମର ସମସ୍ତେ ଆମେ ଏଥିରେ ଏକମତ। ଆମର ଟେଣ୍ଟ, ମାଇକ୍, ସାଉଣ୍ଡ ଆଉ ପଣ୍ଡିତ ପୁରୋହିତ ମାନେ ସମସ୍ତେ ଏଥିରେ ଆମେ ଏକମତ ନେଇଛୁ। ଠିକ୍ ଅଛି, ଆଉ ଆମେ ବହୁତ ଆନନ୍ଦ। ଏଥିପ୍ରତି ଆମେ ଧ୍ୟାନ ଦେବୁ ଏବଂ ଆଧାର କାର୍ଡ଼ ଦେଖିକିନା ସମସ୍ତେ ବାହାଘର ଅଗଡ଼ମଗଡ଼ ବିଚାର ସୁବିଚାର ଆଣିକିନା କରିବୁ।
କେବଳ ପୁରୋହିତମାନଙ୍କୁ ନୁହେଁ, ବାହାଘର ପାଇଁ କଲ୍ୟାଣ ମଣ୍ଡପ ଅନୁମତି ଦେଉଥିବା ମାଲିକଙ୍କୁ ବି ଜିଲ୍ଲାପାଳ ସତର୍କ କରାଇ ଦେଇଛନ୍ତି। ବାହାଘରରେ ସାମିଲ ଗାଡ଼ିର ମାଲିକ, ବ୍ୟାଣ୍ଡ ପାର୍ଟିକୁ ବି ଜିଲ୍ଲାପାଳ ଏ ଚିଠିରେ ସଚେତନ କରାଇ ପରୋକ୍ଷରେ ଅନୁଗୁଳ ଜିଲ୍ଲା କେମିତି ବାଲ୍ୟ ବିବାହ ମୁକ୍ତ ହେବ ତାହାର ଉତ୍ତରଦାୟିତ୍ୱ ମୁଣ୍ଡାଇଛନ୍ତି। ବାଲ୍ୟ ବିବାହ ବିରୋଧ ଆଇନ 2006 କହୁଛି, ଝିଅକୁ 18 ବର୍ଷ ବୟସ ନହେଲେ ତାକୁ ବିବାହ ବନ୍ଧନରେ ବାନ୍ଧି ହେବ ନାହିଁ। ବର ପାଇଁ ମଧ୍ୟ ଅନୁରୂପ ବୟସ ଧାର୍ଯ୍ୟ କରାଯାଇଛି। ପୁଅକୁ 21 ବର୍ଷ ବୟସରୁ କମ୍ ହେଲେ ସେ ମଧ୍ୟ ବିବାହ ପାଇଁ ଅନୁପଯୁକ୍ତ। 15 ବର୍ଷ ତଳୁ ସରକାର ଏ ପ୍ରକାର ଆଇନକୁ ଯଦିଓ ଲାଗୁ କରିଛନ୍ତି, ତଥାପି ଗାଁ ଗଣ୍ଡାରେ ତାର ଅନୁପାଳନ ହେଉନାହିଁ। ଗତ ଲକଡାଉନ ସମୟରେ ଅନୁଗୁଳ ଜିଲ୍ଲାର ଗାଁ ଗଣ୍ଡାରେ ଚାଲିଥିବା ସିରିଜ ନାବାଳିକା ବିବାହ ଆୟୋଜନ ବାଲ୍ୟ ବିବାହକୁ ନେଇ ସଚେତନତାର ଅଭାବକୁ ପଦାକୁ ଆଣିଥିଲା। ଗତ 2 ମାସ ମଧ୍ୟରେ 13ଟି ବାଲ୍ୟ ବିବାହ କଥା ପ୍ରଶାସନ ସାମ୍ନାକୁ ଆସିଥିଲା।
ଆମର ସାଧାରଣତଃ ବିବାହ ନିମନ୍ତେ ପୁଅର ବୟସ 21, ଝିଅର ବୟସ 18 ରହିବା ଉଚିତ। ତାଠୁ କମ୍ ହେଲେ ସେମାନେ ନାବାଳକରେ ମାନେ ବିବେଚନା ହେବା କଥା। ନାବାଳକ କେବେ ବି ମାନେ ଆଇନ ଉର୍ଦ୍ଧ୍ୱରେ ନୁହନ୍ତି। ତେଣୁ ନାବାଳକ ଏଇଟା ବିବାହ ରୋକିବା ପାଇଁ ଏଇଟା ସରକାରଙ୍କର ଉଚିତ ପଦକ୍ଷେପ।
ଅଙ୍ଗନବାଡ଼ି କର୍ମୀ, ପୋଲିସର ସମନ୍ୱୟରେ ଯଦିଓ ଏହି ବାଲ୍ୟ ବିବାହକୁ ବନ୍ଦ କରାଯାଇଛି, ତଥାପି ଲୁଚାଛପାରେ ଅନେକ ନାବାଳିକାଙ୍କର ହାତଗଣ୍ଠି ପଡ଼ିଛି। ଯେଉଁ ବିବାହରେ କୌଣସି ବିରୋଧାଭାସ ନହେଲା, ସେହି ବିବାହ ସବୁ ଧୁମଧାମରେ ହୋଇଛି। ଯେଉଁଥିପାଇଁ ଜିଲ୍ଲାପାଳ ଚିଠି ଲେଖି ଟେଣ୍ଟ ହାଉସ୍ ମାଲିକ, ଗାଡ଼ି ଓ କ୍ୟାଟରିଂ ମାଲିକଙ୍କ ଉଦ୍ଦେଶ୍ୟରେ ଏକ ସତର୍କପୂର୍ଣ୍ଣ ଚିଠି ଲେଖି ସରପଞ୍ଚଙ୍କ ନିକଟକୁ ପଠାଇଛନ୍ତି। ନିଜ ଅଞ୍ଚଳର ଏହିସବୁ ମାଲିକଙ୍କୁ ବାଲ୍ୟ ବିବାହ ଆଇନ ସମ୍ପର୍କରେ ସଚେତନ କରାଇବା ପାଇଁ ଚିଠିରେ ସ୍ପଷ୍ଟ କରାଯାଇଛି।
ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି। ବାଲ୍ୟ ବିବାହ ରୋକିବା ପାଇଁ ଏହା ଏକ ନୂତନ ପଦକ୍ଷେପ, ଯାହାକୁ ଆମକୁ ଇନଷ୍ଟ୍ରକ୍ସନ୍ କରାହେଇଛି ସାଉଣ୍ଡ ଆଣ୍ଡ ମ୍ୟୁଜିକ୍ ଲାଇଟ୍ ବାଲାଙ୍କୁ ଯେ ଆପଣମାନେ ଯେତେବେଳେ ବୁକିଂ କରିବେ, ଝିଅର ବୟସ ଚେକିଂ କରିବେ। ଯଦି 18 ବର୍ଷରୁ କମ୍ ହୋଇଥିବେ, ତାହେଲେ ଆପଣମାନେ ବୁକିଂ କରିବେ ନାହିଁ। ଯଦି ବୁକିଂ କରିବେ, ଯଦି କୌଣସି ପଦକ୍ଷେପ ପୋଲିସ ନିଏ, ତାହେଲେ ସେଠାରେ ଥିବା ବ୍ରାହ୍ମଣ, ଲାଇଟ୍, ସାଉଣ୍ଡ ଆପଣମାନେ ସମସ୍ତଙ୍କୁ ଆରେଷ୍ଟ କରାଯିବ।
କେବଳ ଅନୁଗୁଳ ଜିଲ୍ଲା ନୁହେଁ, ରାଜ୍ୟରେ ଏମିତି ଅନେକ ସ୍ଥାନ ରହିଛି ଯେଉଁଠି ଲୁଚାଛପାରେ ବାଲ୍ୟ ବିବାହ କରାଯାଉଛି। ତେଣୁ ଏହା ଉପରେ ଯଦି ସ୍ଥାନୀୟ ପ୍ରଶାସନ ନଜର ରଖନ୍ତା, ତେବେ ଅନେକ କୁନି କୁନି ପିଲାଙ୍କ ଜୀବନ ବର୍ବାଦ ହେବାରୁ ରୋକି ହୁଅନ୍ତା। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।